Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟର 2021 ମସିହାର GK question paper answer discussion କରିବା। ତା ପୂର୍ବରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ମୁଁ ଆପଣଙ୍କୁ ସେୟାର କରୁଛି। ମନେ ରଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ତୁଳସୀ କ୍ଷେତ୍ର ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, 1993 ମସିହାରେ କଟକ ଡିଷ୍ଟ୍ରିକ୍ଟ ଠାରୁ ଅଲଗା ହେଇକି ଏହାକୁ ଏକ ସେପାରେଟ୍ ଡିଷ୍ଟ୍ରିକ୍ଟ ବନା ହେଇଥିଲା। ତାପରେ ଦେଖନ୍ତୁ, ଭିତରକନିକା ନ୍ୟାସନାଲ ପାର୍କ ଏବଂ ବଳଦେବଜୀଉ ଟେମ୍ପୁଲ ଏବଂ ଗହିରମଥା ମେରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ଆମର famous for nesting beach of olive ridley turtles, ଏଇ ତିନିଟା ଜିନିଷ ମଧ୍ୟ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍ତି। ଠିକ୍ ଅଛି। ଚାଲନ୍ତୁ, ଏବେ ଓଡ଼ିଶାର ମ୍ୟାପ୍ ଦେଖିବା। ଦେଖିବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଅବସ୍ଥିତି ଏବଂ ତାର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ ମାନେ କିଏ କିଏ ଅଛନ୍ତି। ଠିକ୍ ଅଛି। ଆପଣମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ମ୍ୟାପ୍ରେ ଦେଖିପାରୁଥିବେ। ଇଏ ହେଉଛି ଆମ ଓଡ଼ିଶାର one of the coastal district। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ମାର୍କ କରିଦେଇଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ତାର ନର୍ଥରେ ଦେଖନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟ ରହିଛି, ୱେଷ୍ଟରେ ଦେଖନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟ ରହିଛି ଏବଂ କଟକ ଡିଷ୍ଟ୍ରିକ୍ଟ ରହିଛି, ସାଉଥରେ ଦେଖନ୍ତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିଛି ଏବଂ ଇଷ୍ଟରେ ରହିଛି ଆମର ବଙ୍ଗୋପସାଗର। ଠିକ୍ ଅଛି। ଚାଲନ୍ତୁ, ଏବେ ଆଉ ଡେରି ନକରି କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚେନ୍ ନମ୍ବର 1ରୁ 30 ଯାଏ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଦେଇଛି। କ୍ୱେଶ୍ଚେନ୍ ସହିତ ଆପଣଙ୍କର ଅପସନ୍ ବି ଦେଇଛି, ଆପଣଙ୍କୁ ସଠିକ୍ ଅପସନ୍ଟି ବାଛିକି ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, 31ରୁ 34 ଯାଏ ଆପଣଙ୍କର ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚେନ୍ ରହିଛି। ସେଥିରେ ଅପସନ୍ ଦେଇନାହିଁ, ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ଲେଖିବାକୁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚେନ୍ର ମାର୍କ ହେଉଛି ଆପଣଙ୍କର 2 ମାର୍କ। ଠିକ୍ ଅଛି। ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Grand Central Terminal, Park Avenue, New York is world's କ'ଣ କହିଛି ଅପସନ୍ରେ? Largest railway station, longest railway station ନା ହାଏଷ୍ଟ ରେଲୱେ ଷ୍ଟେସନ୍ ନା ନନ୍ ଅଫ୍ the above? ମନେ ରଖନ୍ତୁ, ଆମର Grand Central Terminal, Park Avenue, ଯେଉଁଟାକି ଆମର ନ୍ୟୁୟର୍କରେ ଅଛି, ସେଇଟା ହେଉଛି ଆମର ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍। ଠିକ୍ ଅଛି। ଅପସନ୍ ଏ ହେବ ଏହାର ଆନ୍ସର୍, ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍। ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ଆମର କେଉଁଠି? ମନେ ରଖନ୍ତୁ, ଗୋରଖପୁର ଠାରେ ଆମ ଅଛି, ଭାରତର ଆମର ଗୋରଖପୁରରେ। ଠିକ୍ ଅଛି। ଯଦି ପଚାରିଥାନ୍ତା highest railway station in world, ତାହେଲେ ଏହାର ଆନ୍ସର୍ ହେଇଥାନ୍ତା ଆମର ଟଙ୍ଗୁଲା ରେଲୱେ ଷ୍ଟେସନ୍, ଯେଉଁଟାକି ଚାଇନାରେ ଆମର ଅବସ୍ଥିତ ଅଛି। ଠିକ୍ ଅଛି। ତାପରେ 2 ନମ୍ବର ଦେଖନ୍ତୁ। The India's highest annual rainfall is reported at? ଆମ ଭାରତର କେଉଁ ଜାଗାରେ ହାଏଷ୍ଟ ଆନୁଆଲ୍ ରେନଫଲ୍ ହେଇଥାଏ? ଅପସନ୍ ଦେଖନ୍ତୁ, ଆପଣଙ୍କର ଦେଇଛି ଚାରିଟି ଅପସନ୍। ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଯେଉଁଟାକି ଆମର ମୌସିନରାମ, ମେଘାଳୟ ରାଜ୍ୟରେ ଆମର ଅଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 3 number. The Central Rice Research Institute is located at? 3 ନମ୍ବରରେ ଦେଖନ୍ତୁ, ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ମନେ ରଖନ୍ତୁ ସି ଅପସନ୍, କଟକ ଠାରେ ଅବସ୍ଥିତ ଅଛି। ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following drainage system fall into Bay of Bengal? ଆମର କେଉଁ ଡ୍ରେନେଜ୍ ସିଷ୍ଟମଟା ବେ ଅଫ୍ ବେଙ୍ଗଲରେ ପଡ଼ନ୍ତି? ଆନ୍ସର୍ ଦେଖନ୍ତୁ, ଆମର ହେବ ଯେଉଁଟାକି ଡି ଅପସନ୍ ହେବ, ବୋଥ୍ ଏ ଆଣ୍ଡ ବି, ଯେଉଁଟାକି ଆମର ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, ତା ସହିତ ମହାନଦୀ, କୃଷ୍ଣା, କାବେରୀ, ଏହି ସମସ୍ତ ନଦୀ ଆମର ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଥାନ୍ତି। ଠିକ୍ ଅଛି। ଆଉ ଆରବ ସାଗରରେ କିଏ କିଏ ମିଶିଥାନ୍ତି ନା ମନେ ରଖନ୍ତୁ, ଲୁଣି, ଠିକ୍ ଅଛି, ନର୍ମଦା, ତାପ୍ତି, ଏଇ ତିନିଟା ନଦୀ ଆମର ଆରବ ସାଗରରେ ଯାଇକି ମିଶିଥାନ୍ତି। ଏମାନଙ୍କୁ ୱେଷ୍ଟ ଫ୍ଲୋଇଂ ରିଭର ମଧ୍ୟ କୁହାଯାଏ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The world famous Ajanta Caves are situated at? Ajanta ଗୁମ୍ଫା ଆମର କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି, ଅପସନ୍ ଡି। ଠିକ୍ ଅଛି। ତା ସହିତ ମନେ ରଖନ୍ତୁ, ଏଲୋରା କେଭ୍ସ ମଧ୍ୟ ମହାରାଷ୍ଟ୍ରରେ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Galileo was an Italian astronomer। ଠିକ୍ ଅଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଟିକେ ହାର୍ଡ଼ ଆସିଛି। ଆପଣ ଯଦି ସବୁ ଅପସନ୍ ଗୁଡ଼ା ଜାଣିଥିବେ, ତାହେଲେ ଯାଇକି ଆପଣ ଆନ୍ସର୍ଟି କରିପାରିବେ। ଯଦି ଜାଣିନଥିବେ, ଭୁଲ ହେଇଯିବ। ଦେଖନ୍ତୁ, ଆମର ଗାଲିଲିଓ ଡେଭଲପ୍ ଦ ଟେଲିସ୍କୋପ୍, ଠିକ୍ ଅଛି, ଟେଲିସ୍କୋପ୍ ଡେଭଲପ୍ କରିଥିଲେ। Discover four satellite of Jupiter, Jupiter ଆମର ଚାରିଟା ସ୍ୟାଟେଲାଇଟ୍ ମଧ୍ୟ ସେ ଡିସ୍କଭର କରିଥିଲେ, ଠିକ୍ ଅଛି। ତାପରେ discover the movement of pendulum produces a regular time measurement, ଏଟା ବି ସେ କରିଥିଲେ। ତ ଆନ୍ସର୍ ହେବ ଆମର option D, all of the above। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who was the first Indian to go into space? ପ୍ରଥମ ଭାରତୀୟ କିଏ ଯିଏକି ମହାକାଶକୁ ଯାଇଥିଲେ? ଆନ୍ସର୍ ହେବ ଅପସନ୍ ଡି, ରାକେଶ ଶର୍ମା। ଠିକ୍ ଅଛି। ଯିଏକି 1984 ମସିହାରେ ମହାକାଶକୁ ଯାଇଥିଲେ, ସେ ସୋଭିଏତ ରୁଷ ତରଫରୁ ଯାଇଥିଲେ। ତାପରେ 8 ନମ୍ବର ଦେଖିବା। JPG extension refers usually to what kind of file? ଆମର ଜେପିଜି ଯେଉଁ ଏକ୍ସଟେନସନ୍ ଫାଇଲ୍ ଅଛି, ସେ ଦେଖନ୍ତୁ ଆମର ଅପସନ୍ ଡି ହେବ, ଇମେଜ୍ ଫାଇଲ୍କୁ ସେ ଆମର ରିଫର୍ କରିଥାଏ। ଠିକ୍ ଅଛି। ଜେପିଜିର ଆମର ଫୁଲ୍ ଫର୍ମ ଆସିପାରେ, ମନେ ରଖନ୍ତୁ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 9 number. Professor Amartya Sen is famous in which of the field?
ଆମର ଅମର୍ତ୍ୟ ସେନ କେଉଁ ଫିଲ୍ଡରେ ଫେମସ୍ ଥିଲେ ନା ଏହାର ଆନ୍ସର୍ ଦେଖନ୍ତୁ ଆମର ଅପସନ୍ ବି ଇକୋନୋମିକ୍ସ। ଠିକ୍ ଅଛି, ଯାହାକୁ 1998 ମସିହାରେ ଇକୋନୋମିକ୍ ଫିଲ୍ଡ ପାଇଁ ଆମର ନୋବେଲ ପୁରସ୍କାରଟି ମିଳିଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Guwahati High Court is the judicature of ଆମର ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ କିମ୍ବା all of the above. Guwahati High Court ଅଣ୍ଡରରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଯାଉଛନ୍ତି? ମନେ ରଖନ୍ତୁ, ଆମର option D, all of the above answer ହେବ, ଯେଉଁଥିରେ ଆମର ଆସାମ ଯାଉଛି, ନାଗାଲାଣ୍ଡ ଯାଉଛି, ଠିକ୍ ଅଛି, ମିଜୋରାମ ଯାଉଛି, ଅରୁଣାଚଳ ପ୍ରଦେଶ ମଧ୍ୟ ଯାଉଛି। ତାପରେ ମନେ ରଖନ୍ତୁ, ଆମର ତ୍ରିପୁରା, ଠିକ୍ ଅଛି, ମେଘାଳୟ ଆଉ ସିକିମ୍, ଏମାନଙ୍କର ପାଇଁ ଆମର ସେପାରେଟ୍ ହାଇକୋର୍ଟ ଅଛି। ଠିକ୍ ଅଛି। ଆଉ ବାକି ଯେଉଁମାନେ ରହିଲେ ଆମର ଆସାମ, ନାଗାଲାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଏଇ ଚାରିଟା ରାଜ୍ୟର ଆମର ଜୁରିଡିକ୍ସନ୍ ଆମର ଗୁଆହାଟୀ ହାଇକୋର୍ଟ ଅଣ୍ଡରରେ ଯାଉଛି। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। The speed of your net access is defined in terms of. ଆମର ଇଣ୍ଟରନେଟ୍ର ସ୍ପିଡ୍ ଆମେ କେମିତି ଦେଖିଥାଉ ନା ଫ୍ରେଣ୍ଡ, ସି ଅପସନ୍ ହେବ KBPS। ଠିକ୍ ଅଛି, ଯାହାଟା ହେଉଛି ଆମର କିଲୋ ବାଇଟ୍ ପର୍ ସେକେଣ୍ଡ। ଠିକ୍ ଅଛି, ଅପସନ୍ ସି ହେବ ଆନ୍ସର୍। ତାପରେ ଦେଖନ୍ତୁ, ଆମର ଅଛି RAM, Ram ଅଛି। ରାମ୍ର ଫୁଲ୍ ଫର୍ମ ମନେ ରଖନ୍ତୁ ଆମର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। India's first satellite named after. ଆମର ଭାରତର ପ୍ରଥମ ସ୍ୟାଟେଲାଇଟ୍ କାହା କାହା ନାଁ ଅନୁସାରେ ନାମିତ କରାହେଇଥିଲା ନା ଅପସନ୍ ଏ ହେବ ଆମର ଆର୍ଯ୍ୟଭଟ୍ଟ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଇକୋଲୋଜି ଡିଲ୍ସ ୱିଥ୍। ଆମର ଅପସନ୍ ସି ଆନ୍ସର୍ ହେବ relation between organism and their environment. ଠିକ୍ ଅଛି। ଦେଖନ୍ତୁ, ଆମର ଷ୍ଟଡି ଅଫ୍ ଟିସ୍ୟୁ କାହାକୁ କୁହାଯାଏ ନା ହିଷ୍ଟୋଲୋଜିକୁ କୁହାଯାଏ। ଆଉ ଷ୍ଟଡି ଅଫ୍ ବାର୍ଡ଼ କାହାକୁ କୁହାଯାଏ ନା ଅର୍ନିଥୋଲୋଜିକୁ କୁହାଯାଇଥାଏ। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। Google ww.google.com is a dash ପଚାରିଛି। ଦେଖନ୍ତୁ, ଆମେ ଗୁଗୁଲରେ ସର୍ଚ୍ଚ କରିଥାଉ, ତ ସେଇଟା ହେଉଛି ଆମର ସର୍ଚ୍ଚ ଇଞ୍ଜିନ୍। ଅପସନ୍ ଏ ହେବ ଆନ୍ସର୍, ସର୍ଚ୍ଚ ଇଞ୍ଜିନ୍। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Neil Armstrong and Edwin Aldrin were the first. ଏମାନେ କ'ଣ କରିଥିଲେ ନା ପ୍ରଥମେ ଯାଇକି ଚନ୍ଦ୍ରରେ ପାଦ ଦେଇଥିଲେ। ଅପସନ୍ ଏ ହେବ ଷ୍ଟେପ୍ ଅନ୍ the moon. ସେମାନେ ଯାଇଥିଲେ 1900 ଆମର 69 ମସିହାରେ ଯାଇକି ଆମର ଚନ୍ଦ୍ରରେ ପହଞ୍ଚିଥିଲେ। ଯେଉଁ ଯାନଟାର ନାଁ ଥିଲା ଆପୋଲୋ 11। ଠିକ୍ ଅଛି। ଯଦି ପ୍ରଶ୍ନ ଆସିଥାନ୍ତା first person to enter into space, ତାହେଲେ ଆନ୍ସର୍ ହେଇଥାନ୍ତା ଆମର ୟୁରି ଗାଗାରିନ୍। ଠିକ୍ ଅଛି, ଯେ ଯେଉଁଟାକି ସେମାନେ 1961 ମସିହାରେ ଯାଇଥିଲେ ସ୍ପେସ୍କୁ। ତାପରେ 16 ନମ୍ବର ଦେଖିବା। Headquarter of UNO, United Nation Organization, are situated at. ଆମର ହେଡ଼କ୍ୱାର୍ଟର ଅଫ୍ UNO କେଉଁଠି ଅଛି ନା ନ୍ୟୁୟର୍କରେ ଅଛି, ଯେଉଁଟାକି USAରେ ଅଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ 17 ନମ୍ବର ଦେଖନ୍ତୁ, India won its first Olympic hockey gold in. Bharat କେବେ ଆମର ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଥିଲା ହକିରେ ନା ଅପସନ୍ ଏ ହେବ ଆନ୍ସର୍, 1928 ମସିହାରେ। ଠିକ୍ ଅଛି। 1928ରେ ଆମର ଆମଷ୍ଟରଡମ୍, ଯେଉଁଟା ନେଦରଲ୍ୟାଣ୍ଡର କ୍ୟାପିଟାଲ, ସେଇଠାରେ ଅଲମ୍ପିକ୍ ହେଇଥିଲା। ତ ସେଥିରେ ଆମର ଧ୍ୟାନଚାନ୍ଦ, ଯିଏକି ହାଏଷ୍ଟ ନମ୍ବର ଅଫ୍ ଗୋଲ୍ କରିଥିଲେ। ଠିକ୍ ଅଛି। 1928ରେ ଇଣ୍ଡିଆ କ'ଣ କରିଥିଲା ନା ପ୍ରଥମେ ଅଲମ୍ପିକରେ ଗୋଲ୍ଡ ଜିତିଥିଲା ହକିରେ। ତାପରେ ଦେଖନ୍ତୁ, ଟୋଟାଲ ଇଣ୍ଡିଆ ଆଠ ଥର ଜିତିଛି। ଠିକ୍ ଅଛି। ଆଠ ଥର ଗୋଲ୍ଡ ଜିତିଛି ଆମର। 1928ରେ ଥରେ, 1932ରେ ଥରେ, 1936ରେ ଥରେ, ପୁଣି ଆଉ ଥରେ 1948ରେ, 1952ରେ, 1956ରେ ଏବଂ 1964 ଏବଂ 1980ରେ। ଇଣ୍ଡିଆ ଏଇଥିରେ ଏଇ ଅଲମ୍ପିକ୍ ଗୁଡ଼ାରେ ଗୋଲ୍ଡ ମେଡ଼ାଲ ଜିତିଛି ହକିରେ। ଆମର 1980ରେ ଲାଷ୍ଟ ଟାଇମ୍ ସେ ଗୋଲ୍ଡ ମେଡ଼ାଲ ଜିତିଥିଲା ଅଲମ୍ପିକରେ, ଯେଉଁଟାକି ଆମର ମସ୍କୋ ଅଲମ୍ପିକ୍, ଯେଉଁଟା ରଷିଆରେ ହେଇଥିଲା। ଠିକ୍ ଅଛି। ଆଉ ଟୋକିଓ ଅଲମ୍ପିକରେ ମନେ ରଖନ୍ତୁ, 2020 ମସିହାରେ ଆମର ବ୍ରୋଞ୍ଜ ମେଡ଼ାଲ ଜିତିଥିଲା। କାହାକୁ ନା ଜର୍ମାନୀକୁ ହରେଇକି ଆମର ମେନ୍ସ ଯେଉଁ ଅଛି ହକି ଟିମ୍, ସିଏ ବ୍ରୋଞ୍ଜ ମେଡ଼ାଲଟେ ଜିତିଥିଲା। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। Which is the Odisha state animal? ଆମ ରାଜ୍ୟର ଆମର ଷ୍ଟେଟ୍ ଆନିମଲ୍ କିଏ ଫ୍ରେଣ୍ଡସ୍? ମନେ ରଖନ୍ତୁ, ଅପସନ୍ ଏ ହେବ ସମ୍ବର ଡିଅର୍। ଠିକ୍ ଅଛି। ତା ସହିତ ମନେ ରଖନ୍ତୁ, ଯଦି ଷ୍ଟେଟ୍ ଫ୍ଲାୱାର ପଚାରିଥାନ୍ତା, ହେଇଥାନ୍ତା ଅଶୋକ ଫ୍ଲାୱାର। ଠିକ୍ ଅଛି। ଷ୍ଟେଟ୍ ଟ୍ରି ଯଦି ପଚାରିଥାନ୍ତା, ଆମର ପିପଲ ଟ୍ରି, ଯେଉଁଟାକି ଅଶ୍ୱତ୍ଥ ଗଛ ବୋଲି କହିଥାଉ, ସାକ୍ରେଡ୍ ଫିଗ୍ ବୋଲି କହିଥାଉ। ତାପରେ ଷ୍ଟେଟ୍ ବାର୍ଡ଼ ଯଦି ପଚାରିଥାନ୍ତା, ଆନ୍ସର୍ ହେଇଥାନ୍ତା ଇଣ୍ଡିଆନ୍ ରୋଲର। ଠିକ୍ ଅଛି। ଷ୍ଟେଟ୍ ଏମ୍ବ୍ଲେମ୍ ଅଫ୍ ଓଡ଼ିଶାରେ କେଉଁ ଆନିମଲ୍ର ଷ୍ଟାଚ୍ୟୁ ଅଛି ଯଦି ପଚାରିଥାନ୍ତା, ତାହେଲେ ଆନ୍ସର୍ ହେଇଥାନ୍ତା ଆମର ହର୍ସ ଷ୍ଟାଚ୍ୟୁ। ଠିକ୍ ଅଛି। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସୋଡ଼ା ୱାଟର କଣ୍ଟେନ୍ସ। ଆମର ସୋଡ଼ା ୱାଟର କ'ଣ କଣ୍ଟେନ୍ କରିଥାଏ ନା ମନେ ରଖନ୍ତୁ, ଆମର କାର୍ବନ ଡାଇଅକ୍ସାଇଡ଼ CO2 contain କରିଥାଏ। ଠିକ୍ ଅଛି। ତାପରେ ମନେ ରଖନ୍ତୁ, ଆମର କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ଯେତେବେଳେ ରିଆକ୍ଟ କରନ୍ତି, ସେଥିରେ ଆମର କାର୍ବନିକ୍ ଏସିଡ଼୍ଟି ତିଆରି ହୋଇଥାଏ। ଠିକ୍ ଅଛି। ମନେ ରଖନ୍ତୁ, ସଲଫୁରିକ୍ ଏସିଡ଼୍ ଯେଉଁ ଅପସନ୍ରେ ଦେଇଛି, ତାର ଆମର କେମିକାଲ ଫର୍ମୁଲା ହେଉଛି H2SO4। ଠିକ୍ ଅଛି। ଆଉ କାର୍ବନିକ୍ ଏସିଡ଼୍ର ଆମର କେମିକାଲ ଫର୍ମୁଲା H2CO3।
ଠିକ୍ ଅଛି। ସଲଫ୍ୟୁରିକ୍ ଏସିଡ୍କୁ ଆମର କ'ଣ କୁହାଯାଏ ନା ଅଏଲ୍ ଅଫ୍ ଭାଇଟ୍ରୋଲ ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ, ନାଇଟ୍ରସ୍ ଏସିଡ୍ ଯେଉଁ ଦେଇଛି, ତାର ଆମର ତାକୁ ଆମେ କ'ଣ କୁହାଯାଏ? ନାଇଟ୍ରସ୍ ଏସିଡ୍ରୁ ମନେ ପଡ଼ିଲା, ଗୋଟେ ଅଛି ନାଇଟ୍ରସ୍ ଅକ୍ସାଇଡ୍, ଯେଉଁଟାକି ଲାଫିଂ ଗ୍ୟାସ୍ ବୋଲି ମଧ୍ୟ ଆମେ ଜାଣିଥାଉ। ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। Diamond is an allotropic form of. ଆମର ଡାଇମଣ୍ଡକୁ କାହାର ଆଲୋଟ୍ରୋପିକ୍ ଫର୍ମ? ମନେ ରଖନ୍ତୁ, ଆମର ଅପସନ୍ ବି ହେବ, କାର୍ବନର ଏମାନେ ଆଲୋଟ୍ରୋପିକ୍ ଫର୍ମ। ଠିକ୍ ଅଛି। କାର୍ବନର ଆମର ଦୁଇଟା ଆଲୋଟ୍ରୋପିକ୍ ଫର୍ମ ରହିଛନ୍ତି, ଗୋଟେ ହେଲା ଗ୍ରାଫାଇଟ୍ ଆଉ ଗୋଟେ ହେଲା କାର୍ବନ। ତାପରେ ଯିବା 21 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, The first death anniversary day of Shri Rajiv Gandhi was observed as the. ଆମର ଡେଥ୍ ଆନିଭର୍ସାରୀ ଅଫ୍ ରାଜୀବ ଗାନ୍ଧୀକୁ, ରାଜୀବ ଗାନ୍ଧୀଙ୍କର କେଉଁ ଡେ ଭାବେ ଆମେ ସେଲିବ୍ରେଟ୍ କରିଥାଉ? ମନେ ରଖନ୍ତୁ, ଆମର ବାର୍ଥ ଆନିଭର୍ସାରୀ ଅଫ୍ ରାଜୀବ ଗାନ୍ଧୀ କ'ଣ ନା ଅଗଷ୍ଟ 20ରେ, ସେଟାକୁ ଆମେ ସଦ୍ଭାବନା ଦିବସ ଭାବେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ତାପରେ ମନେ ରଖନ୍ତୁ, ଯେଉଁଟା ଡେଥ୍ ଆନିଭର୍ସାରୀ ଯେଉଁଟା ତାଙ୍କର ରହିଛି, ଯେଉଁଟାକୁ ଆମେ Anti Terrorism Day, option D ଭାବେ ସେଲିବ୍ରେଟ୍ କରିଥାଉ, ଯେଉଁଟାକି ମେ 21ରେ ସେଇଟା ଆମର ଆସିଥାଏ। ତାପରେ ଦେଖନ୍ତୁ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ ଗୋଟେ ଦେଇଛି, ଯେଉଁଟାକି ନଭେମ୍ବର 19ରେ ଆମେ ସେଲିବ୍ରେଟ୍ କରିଥାଉ। ବାର୍ଥ ଆନିଭର୍ସାରୀ ଅଫ୍ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର birth anniversary, National Integration Day। ଠିକ୍ ଅଛି। ତାପରେ 21 ନମ୍ବର ଆନ୍ସର୍ ହେବ ଆମର D option, Anti Terrorism Day, ଯେଉଁଟାକି ଆମର ଡେଥ୍ ଆନିଭର୍ସାରୀ ଅଫ୍ ରାଜୀବ ଗାନ୍ଧୀ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 22 number. India's first nuclear blast at Pokhran in Rajasthan took place in which year ପଚାରିଛି। ଆମର କେଉଁ ବର୍ଷ ଆମର ଭାରତର ପ୍ରଥମ ନ୍ୟୁକ୍ଲିୟର ବ୍ଲାଷ୍ଟ ପୋଖରଣ, ଯେଉଁଟା ରାଜସ୍ଥାନରେ ଅଛି, ସେଇଟା କେଉଁ ମସିହାରେ ହେଇଥିଲା? ଏହାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ବି ଦେଇଛି, 1974 ମସିହାରେ। ଠିକ୍ ଅଛି। 1974 ମସିହା ମେ ମାସ 18 ତାରିଖରେ ଆମର ପୋଖରଣର ରାଜସ୍ଥାନ ଷ୍ଟେଟ୍ରେ ଆମର ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ସକ୍ସେସଫୁଲ୍ ଟେଷ୍ଟ ସିଏ କରିଥିଲା, ଯାହାର କୋଡ଼୍ ନେମ୍ ମନେ ରଖନ୍ତୁ ଆମର ସ୍ମାଇଲିଂ ବୁଦ୍ଧ ବୋଲି ଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, 1998 ମସିହାରେ, ଠିକ୍ ଅଛି, 1998 ମସିହାରେ ପୋଖରଣ 2 ଆମର କଣ୍ଡକ୍ଟ କରାହେଇଥିଲା, ଯାହାର କୋଡ଼୍ ନେମ୍ ଥିଲା ଅପରେସନ୍ ଶକ୍ତି। ଠିକ୍ ଅଛି। ତାପରେ ଏବେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। World Environment Day is celebrated on. ଆମର ୱାର୍ଲଡ ଏନଭାୟରମେଣ୍ଟ ମନେ ରଖନ୍ତୁ ଜୁନ୍ 5 ତାରିଖ, ଯେଉଁଟା ଅପସନ୍ ବି। ଠିକ୍ ଅଛି। ଆମର 2022ର ୱାର୍ଲଡ ଏନଭାୟରମେଣ୍ଟ ଡେର ଥିମ୍ କ'ଣ ଥିଲା ନା ଓନ୍ଲି ୱାନ୍ ଆର୍ଥ, ମନେ ରଖିବେ। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the longest serving Chief Minister of Odisha? ଆମ ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ ନା ମନେ ରଖିବେ ଆମର ନବୀନ ପଟ୍ଟନାୟକ, ଯିଏକି 2000 ମସିହା ଠାରୁ ସେ ଏବେ ଯାଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ଦେଖନ୍ତୁ 25 number question. Which day is observed as World No Smoking Day ଦେଇଛି, କିନ୍ତୁ ସେଇଟା ହେବ ନୋ ଟୋବାକୋ ଡେ। ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ, ନୋ ଟୋବାକୋ ଆମର 31 ମେ। ଠିକ୍ ଅଛି। ଅପସନ୍ ଡି, 31 ମେରେ ଆମେ ସେଲିବ୍ରେଟ୍ କରିଥାଉ। ତାର ଥିମ୍ କ'ଣ ଥିଲା ନା "Tobacco threat to our environment" ଥିଲା ତାର ଥିମ୍। ତାପରେ 26 ନମ୍ବର ଦେଖିବା। The birthday of which of the leader in India is observed as Children's Day? କେଉଁ ଲିଡରଙ୍କର ବାର୍ଥ ଆନିଭର୍ସାରୀକୁ ଆମେ ଚିଲଡ୍ରେନ୍ସ ଡେ ବୋଲି ସେଲିବ୍ରେଟ୍ କରିଥାଉ? ଏହାର ଆନ୍ସର୍ ହେବ ଆମର ଅପସନ୍ ଡି, ଜବାହରଲାଲ ନେହେରୁ। ଠିକ୍ ଅଛି। ନଭେମ୍ବର 14 ତାରିଖକୁ ଆମେ ଚିଲଡ୍ରେନ୍ସ ଡେ ଭାବେ ସେଲିବ୍ରେଟ୍ କରିଥାଉ। ଆଉ ଗୋଟେ ମନେ ରଖନ୍ତୁ, ଟିଚର୍ସ ଡେ କେବେ ସେଲିବ୍ରେଟ୍ କରିଥାଉ ନା 5 ସେପ୍ଟେମ୍ବରରେ। ଠିକ୍ ଅଛି। ଯେଉଁଟାକି ଆମର ସେକେଣ୍ଡ ପ୍ରେସିଡେଣ୍ଟ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ବାର୍ଥ ଆନିଭର୍ସାରୀକୁ ଆମେ ଟିଚର୍ସ ଡେ ଭାବେ ସେଲିବ୍ରେଟ୍ କରିଥାଉ। ତାପରେ ଦେଖିବା 27 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଆମର କ'ଣ ପଚାରିଛି ନା the preamble to our Constitution provided that India is a. ମନେ ରଖନ୍ତୁ, ଆମର କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲରେ ଲେଖା ହେଇଛି ଇଣ୍ଡିଆ ଗୋଟେ ଆମର କ'ଣ ନା ଅପସନ୍ ବି ଦେଖନ୍ତୁ, sovereign, socialist, secular and democratic republic। Option B ହେବ ଏହାର ଆନ୍ସର୍। ତାପରେ 28 ନମ୍ବର ଦେଖିବା। Which city is known as Electronic City of India? କେଉଁ ସିଟିକୁ ଆମ ଭାରତର ଇଲେକ୍ଟ୍ରୋନିକ୍ ସିଟି କୁହାଯାଏ? ଏହାର ଆନ୍ସର୍ ହେବ ଆମର ଅପସନ୍ ଡି, ବାଙ୍ଗାଲୋର। ଠିକ୍ ଅଛି। ତାପରେ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The Charminar is in ପଚାରିଛି, କେଉଁ କେଉଁ ଷ୍ଟେଟ୍ରେ ନା କେଉଁ ସିଟିରେ ଆମର ଚାରମିନାରଟି ଅବସ୍ଥିତ ଅଛି? ମନେ ରଖନ୍ତୁ, ଏହାର ଅପସନ୍ ହେବ ବି, ଯେଉଁଟାକି ହାଇଦ୍ରାବାଦ। ଠିକ୍ ଅଛି। ଆମର ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଠାରେ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆମର 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who invented gramophone? ଠିକ୍ ଅଛି। ଗ୍ରାମାଫୋନ୍ ଆମର କିଏ ଇନଭେଣ୍ଟ କରିଥିଲେ ନା ଏହାର ଆନ୍ସର୍ ହେବ ଅପସନ୍ ଆମର ଥୋମାସ୍ ଏଡିସନ୍ ହେବ, ଅପସନ୍ ଡି। ଠିକ୍ ଅଛି। ଅପସନ୍ ଡି ଆମର ଥୋମାସ୍ ଏଡିସନ୍, ଯିଏକି ଆମର ଗ୍ରାମୋଫୋନ୍ଟିକୁ ଇନଭେଣ୍ଟ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ 31 ନମ୍ବର ଦେଖିବା। ଏଥିରେ କିଛି ଆବ୍ରେଭିଏସନ୍ ଦିଆହେଇଛି, ତାର ଫୁଲ୍ ଫର୍ମ ଗୁଡ଼ା ଆମକୁ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, LAC ଦେଇଛି। LACର ଫୁଲ୍ ଫର୍ମ ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। ଠିକ୍ ଅଛି। ଯେଉଁଟାକି ଆମର ଇଣ୍ଡିଆ ଏବଂ ଚାଇନାକୁ ସେପାରେଟ୍ କରେ।
ତାପରେ ଦ୍ୱିତୀୟରେ ଦେଖନ୍ତୁ, NHRC ଦେଇଛି। NHRCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ଯେଉଁଟାକି ଆମର 1993 ମସିହାରେ ଏଷ୍ଟାବ୍ଲିଶ କରାହେଇଥିଲା। ତାପରେ ରର ଦେଖନ୍ତୁ, ଫୁଲ୍ ଫର୍ମ ହେଉଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ତାପରେ ପିନ୍ର ଫୁଲ୍ ଫର୍ମ ହେବ କ'ଣ ନା ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ତାପରେ WHOର ଫୁଲ୍ ଫର୍ମ ହେବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଠିକ୍ ଅଛି। ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କିଛି ବୁକ୍ସ ଦିଆହେଇଛି, ତାଙ୍କ ଅଥରଙ୍କ ନେମ୍ ଲେଖିବାକୁ ଆମକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏରେ ଦେଇଛି, "Who is the author of ମାଟିର ମଣିଷ?" ମାଟିର ମଣିଷ କିଏ ଲେଖିଥିଲେ ନା ଏହାର ଆନ୍ସର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି। ତାପରେ ବିରେ ଦେଖନ୍ତୁ, "Who is the author of Yajnaseni?" Yajnaseni କିଏ ଲେଖିଥିଲେ ନା ପ୍ରତିଭା ରାୟ ଲେଖିଥିଲେ। ଠିକ୍ ଅଛି। ତାପରେ ସିରେ ଦେଖନ୍ତୁ, "Who is the author of ଛଅ ମାଣ ଆଠ ଗୁଣ୍ଠ?" ଛଅ ମାଣ ଆଠ ଗୁଣ୍ଠ ଲେଖିଥିଲେ ଆମର ଫକୀର ମୋହନ ସେନାପତି। ଠିକ୍ ଅଛି। ତାପରେ ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ। ତାପରେ ଓଡ଼ିଆ ମହାଭାରତ ଲେଖିଥିଲେ ଆମର ସାରଳା ଦାସ। ତାଙ୍କୁ ଶୂଦ୍ରମୁନି ସାରଳା ଦାସ ମଧ୍ୟ ଆମେ କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 33 ନମ୍ବର। ଏଥିରେ କ'ଣ କରିଛି ନା କିଛି ଆମର ଦେଇଛି, ଆମର ଷ୍ଟେଟ୍ ମଧ୍ୟ ଦେଇଛି, କଣ୍ଟ୍ରି ମଧ୍ୟ ଦେଇଛି, ସେଗୁଡ଼ିକର ଆମର କ୍ୟାପିଟାଲ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, "What is the capital of Afghanistan?" ଆଫଗାନିସ୍ତାନର କ୍ୟାପିଟାଲ ମନେ ରଖନ୍ତୁ କାବୁଲ ଏବଂ କରେନ୍ସି ହେଉଛି ତାଙ୍କର ଆଫଗାନ ଆଫଗାନୀ। ଠିକ୍ ଅଛି। ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, କାହିଁକିନା ସେଥିରେ ତାଲିବାନ ଶାସନ ଏବେ ଚାଲିଛି। ତାପରେ ବିରେ ଦେଖନ୍ତୁ, "What is the capital of Andaman and Nicobar Island?" ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ କେଉଁଠି ନା ପୋର୍ଟ ବ୍ଲେୟାର। ଠିକ୍ ଅଛି। ଆଉ ତାଙ୍କର କୋର୍ଟ କେଉଁଠି ଅଛି ନା କୋଲକାତାରେ ଅଛି, ଆମର ୱେଷ୍ଟବେଙ୍ଗଲର। ଠିକ୍ ଅଛି। ତାପରେ ସିରେ ଦେଖନ୍ତୁ, "What is the capital of Bihar?" Bihar capital ହେଉଛି ଆମର ପାଟନାଠାରେ, ଯାହାର ଚିଫ୍ ମିନିଷ୍ଟର ଅଛନ୍ତି ଆମର ନୀତିଶ କୁମାର ଏବଂ ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। ଠିକ୍ ଅଛି। ଅପସନ୍ ଡି, ତାପରେ ସରି, ଡି ଦେଖନ୍ତୁ, "What is the capital of Sri Lanka?" ଶ୍ରୀଲଙ୍କାର କ୍ୟାପିଟାଲ ହେବ ଆମର ଶ୍ରୀ ଜୟବର୍ଦ୍ଧନେପୁରା କୋଟେ। ଠିକ୍ ଅଛି। ଯେଉଁଟାକୁ ଆଡମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଏ, ଲେଜିସ୍ଲେଟିଭ୍ କ୍ୟାପିଟାଲ ମଧ୍ୟ କୁହାଯାଏ। ତାପରେ ଗୋଟେ ଦେଖନ୍ତୁ, କଲମ୍ବୋ ଅଛି, ଯେଉଁଟା ତାଙ୍କର ଲାର୍ଜେଷ୍ଟ ସିଟି, ଯେଉଁଟାକୁ ଜୁଡ଼ିସିଆଲ କ୍ୟାପିଟାଲ କିମ୍ବା କମର୍ସିଆଲ କ୍ୟାପିଟାଲ ମଧ୍ୟ କୁହାଯାଏ। ଆଉ ଶ୍ରୀଲଙ୍କାର କରେନ୍ସି ମନେ ରଖନ୍ତୁ ଆମର ଶ୍ରୀଲଙ୍କାନ ରୁପିଜ୍। ଠିକ୍ ଅଛି। ତାପରେ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଆମର ଶ୍ରୀଲଙ୍କା ନ୍ୟୁଜ୍ ଏବେ ରିସେଣ୍ଟଲି ଆମର ନ୍ୟୁଜ୍ରେ ଥିଲା, କାହିଁକି ନା ସେଥିରେ ଆମର ଇକୋନୋମିକ୍ କୋଲାପ୍ସ ଆମର ହେଇଛି। ଠିକ୍ ଅଛି। ତାପରେ ଏବେ ପରବର୍ତ୍ତୀ ଇରେ ଦେଖନ୍ତୁ, "What is the capital of UAE?" UAEର full form ମନେ ରଖନ୍ତୁ ୟୁନାଇଟେଡ୍ ଆରବ ଏମିରେଟ୍ସ। ଠିକ୍ ଅଛି। ଯାହାର କ୍ୟାପିଟାଲ ହେଉଛି ଆମର ଆବୁଧାବି ଏବଂ ତାଙ୍କର କରେନ୍ସି ହେଉଛି ଦ୍ରିହମ। ଠିକ୍ ଅଛି। ପରବର୍ତ୍ତୀ 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଥିରେ ଆମକୁ କିଛି ଟାଇଟେଲ୍ ଦିଆହେଇଛି, ଏହା ସହିତ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍ ମାନେ ଆସୋସିଏଟେଡ୍ ଅଛନ୍ତି ଆମକୁ ଲେଖିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ପ୍ରିନ୍ସ ଅଫ୍ ମାର୍ଟିଆର ଆମର ଅଛି, ଯେଉଁଟାକି ଆମର କାହାକୁ କୁହାଯାଏ ନା ଭଗତ ସିଂଙ୍କୁ ଏ ଟାଇଟେଲଟା ଦିଆହେଇଛି। ତା ସହିତ ମନେ ରଖନ୍ତୁ, ଭଗତ ସିଂଙ୍କୁ ଆଉ ଗୋଟେ ଟାଇଟେଲ ମଧ୍ୟ ଦିଆହେଇଛି, ଯେଉଁଟାକି ଶହୀଦ ଆଜମ ବୋଲି ତାଙ୍କୁ କୁହାଯାଏ। ତାପରେ ବିରେ ଦେଖନ୍ତୁ, ହରିୟାଣା ହରିକେନ୍ କାହାକୁ କୁହାଯାଏ ନା କପିଳ ଦେବଙ୍କୁ। ଠିକ୍ ଅଛି। ସିରେ ତାପରେ ଦେଖନ୍ତୁ, ମ୍ୟାଜିସିଆନ୍ ଅଫ୍ ହକି, ଆମର ହକିର ଯାଦୁଗର କାହାକୁ କୁହାଯାଏ ନା ଧ୍ୟାନଚାନ୍ଦକୁ କୁହାଯାଏ। ତାପରେ ଡିରେ ଦେଖନ୍ତୁ, ମାକିଆଭେଲି ଅଫ୍ ଇଣ୍ଡିଆ। ଠିକ୍ ଅଛି। କାହାକୁ କୁହାଯାଏ ନା ଆମର ଯେଉଁ କୌଟିଲ୍ୟ, ଯାହାକୁ ଚାଣକ୍ୟକୁ କୁହାଯାଏ। ତାପରେ ଦେଖନ୍ତୁ, ଲାଷ୍ଟରେ ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ ନା ଅବଦୁଲ ଗଫର ଖାନକୁ ଆମର ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଇଥାଏ। ତ ସାଙ୍ଗମାନେ, ଆଜି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କ୍ୱେଶ୍ଚନର ଆନାଲିସିସ୍ କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଆନାଲିସିସ୍ର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠୁ ଦେଖିପାରିବେ। ଠିକ୍ ଅଛି। Thank you.